Astrology tips. Astrology ଟିପ୍ସରେ ଆଜି ଜାଣିବା କିଛି ବାସ୍ତୁ ଟିପ୍ସ। ଯେଉଁ ଭୂମି ବା ବାସ୍ତୁରେ ଶଲ୍ୟ ଦୋଷ ଥାଏ, ଶଲ୍ୟ ଦୋଷ ନିରାକରଣ ନିମନ୍ତେ କିଛି ଉପାୟ ଏବଂ ଶଲ୍ୟ ଦୋଷ ଅଛି କି ନାହିଁ ଜାଣିବାର କିଛି ଉପାୟ, ପରୀକ୍ଷା ନିମନ୍ତେ ମଧ୍ୟ କିଛି ଉପାୟ। ଯେଉଁ ବାସ୍ତୁ ବା ଭୂମିରେ ଆପଣଙ୍କୁ ସନ୍ଦେହ ଲାଗେ ଭୂମିରେ ଶଲ୍ୟ ଦୋଷ ଅଛି କି ନାହିଁ ଜାଣିବା ପାଇଁ, ସେ ବା ଭୂମି ଉପରେ, ସେ ବାସ୍ତୁର ଭୂମି ଉପରେ ଗୋଟେ ସପ୍ତାହ ଗାଈ ବାନ୍ଧି ଦିଅନ୍ତୁ। ଯଦି ସେ ଗାଈର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା, ତାହେଲେ ଆପଣ ଜାଣିବେ ଏ ବାସ୍ତୁ ବା ଭୂମିରେ ଶଲ୍ୟ ଦୋଷ ଅଛି ବୋଲି। ଏବଂ ଯେଉଁ ବାସ୍ତୁ ବା ଭୂମିରେ ଶଲ୍ୟ ଦୋଷ ଥାଏ, ଯେଉଁ ବାସ୍ତୁରେ ଶଲ୍ୟ ଦୋଷ ଥାଏ, ସେ ବାସ୍ତୁରେ ବାସ କଲା ମାତ୍ରେ ସେ ବାସ୍ତୁରେ ବାସ କରୁଥିବା ସମସ୍ତ ସଦସ୍ୟମାନ ଦୁଃସ୍ୱପ୍ନ ଦେଖନ୍ତି। ଯଦି ଦୁଃସ୍ୱପ୍ନମାନ ଦେଖିଲେ, ତାହେଲେ ଜାଣିବେ ଏ ବାସ୍ତୁରେ ଶଲ୍ୟ ଦୋଷମାନ ଅଛି ବୋଲି। ଏବଂ ଯଦି ବାସ୍ତୁ ସାମ୍ନାରେ ବା ସେ ଭୂମିରେ ଘୋଡ଼ା, କୁକୁର, ବିଲୁଆ ଆଦି ପଶୁମାନେ ମଳତ୍ୟାଗ କରନ୍ତି, ତାହେଲେ ଜାଣିବେ ଯେ ସେ ବାସ୍ତୁରେ ବା ସେ ଭୂମିରେ ଶଲ୍ୟ ଦୋଷ ଅଛି ବୋଲି। ଏବଂ ଆଉ କିଛି ମଧ୍ୟ ଉପାୟ କହିବା, ଶଲ୍ୟ ଦୋଷ ଜାଣିବାର କିଛି ଉପାୟ। ଯେଉଁ ବାସ୍ତୁରେ ରାତ୍ର କାଳରେ କାଉ ବାସ କରନ୍ତି, ସେ ବାସ୍ତୁରେ ମଧ୍ୟ ଶଲ୍ୟ ଦୋଷ ଥାଏ ବୋଲି ଶାସ୍ତ୍ର ପ୍ରମାଣ ଦିଏ। ଏବଂ ଯେଉଁ ବାସ୍ତୁରେ ଭୂତ ପ୍ରେତଙ୍କର ଦୃଷ୍ଟି ରହୁଥିବ, ସେ ବାସ୍ତୁରେ ମଧ୍ୟ ଶଲ୍ୟ ଦୋଷ ଥାଏ। ଯଦି ସେ ବାସ୍ତୁରେ ଶଲ୍ୟ ଦୋଷ ଥାଏ, ତାହେଲେ ସେ ବାସ୍ତୁରେ ଭୂତ ପ୍ରେତମାନଙ୍କର ଦୃଷ୍ଟି ରହିଥାଏ। ଏବଂ ଯେଉଁ ବାସ୍ତୁରେ ବାସ କରୁଥିବା ସଦସ୍ୟମାନେ ଦୁଃସ୍ୱପ୍ନ ଦେଖନ୍ତି, ସେ ବାସ୍ତୁ ବା ସେ ଭୂମିରେ ମଧ୍ୟ ଶଲ୍ୟ ଦୋଷ ଥାଏ। ଏବଂ ଯେଉଁ ବାସ୍ତୁରେ ବଜ୍ର, ବାୟୁ, ଅଗ୍ନି ଏବଂ ଦ୍ୱାରା ଯଦି ଆଘାତ ହେଇଥାଏ ଯେଉଁ ବାସ୍ତୁ ବା ଗୃହ, ସେ ଗୃହରେ ମଧ୍ୟ ଶଲ୍ୟ ଦୋଷ ଯଦି ଥାଏ, ଏଇଭଳିଆ ବଜ୍ର ବା ବାୟୁ, ଅଗ୍ନି ଏଇଥିରେ ଆଘାତ ପାଇଥାଏ। ଏବଂ ତାର ନିରାକରଣ ନିମନ୍ତେ ଗୋଟେ ଛୋଟିଆ ଟିପ୍ସଟେ। ଶଲ୍ୟ ଜାଣିବାକୁ ହେଲେ ଆପଣଙ୍କ ଗୃହର ବାହାରେ ଉତ୍ତର ଐଶାନ୍ୟ ଅଥବା ପୂର୍ବ ଈଶାନ୍ୟରେ ବାସ୍ତୁକର୍ତ୍ତା ବା ସେ ବାସ୍ତୁର ଯିଏ ମୁଖ୍ୟ ବା ବାସ୍ତୁକର୍ତ୍ତା ଅଥବା ତାଙ୍କର ସ୍ତ୍ରୀଙ୍କର ଉଚ୍ଚତା ଅନୁସାରେ ଗୋଟିଏ ଗର୍ଭ ବା ଗାତଟିଏ ଖୋଳି ଦିଅନ୍ତୁ ଏବଂ ସେ ଗାତରୁ ବାହାରିବା ମାଟିକୁ ନେଇ ବାହାରେ ଫିଙ୍ଗିଦେବେ, ଗର୍ଭଟିକୁ ବାଲିରେ ପୂର୍ଣ୍ଣ କରିଦେବେ। ଏହା କଲେ ଆପଣଙ୍କ ବାସ୍ତୁରେ ଶଲ୍ୟ ଦୋଷ ନିରାକରଣ ହେଇଯାଏ। ଜୟ ଜଗନ୍ନାଥ। ଏତିକି କହି ମୁଁ ଆଜି ଭିଡ଼ିଓଟିକୁ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ।